Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସପ୍ରସଙ୍ଗ ସରଳାର୍ଥ ଯେଉଁଟା ଏକ୍ଜାମ୍ରେ ଆସିବ, କେମିତିକା ପ୍ରଶ୍ନ ଆସିବ ଏବଂ ମୁଁ ଦେଇଥିବା ସିଲେକ୍ଟିଭରୁ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ାକ, ପିଲାମାନେ ଯେଉଁମାନେ ଭିଡ଼ିଓ ଗୁଡ଼ିକ ରେଗୁଲାରଲି ଆମର ଦେଖୁଛ, ନିହାତି ଭାବରେ ଜାଣିଥିବ। ଇଂଲିଶରେ ଆମେ ଦେଇଥିଲୁ, 20ରୁ 20 ମାର୍କ ଆସିଥିଲା। ଯେଉଁ ଲଙ୍ଗ କୋଶ୍ଚିନ୍ ସେକ୍ସନଟି, ମାନେ ଯେଉଁ ଲଙ୍ଗ କୋଶ୍ଚିନ୍ ଦେଇଥିଲି ଏବଂ ଯେଉଁ ଏସେଟି ଦେଇଥିଲି, ସେଇଟା ଆସିଥିଲା। ଏବଂ ଗତକାଲି ଯେଉଁ ଦିଆହେଇଥିଲା ତୁମର ମ୍ୟାଥମେଟିକ୍ସର ସିଲେକ୍ଟିଭ୍, ସେଥିରୁ ମଧ୍ୟ ପ୍ରଶ୍ନ ଗୁଡ଼ିକ ତୁମର ଆସିଛି। ଆମର କମ୍ୟୁନିଟି ପୋଷ୍ଟକୁ ଯାଇ ତୁମମାନେ ଯାଞ୍ଚ କରିପାରିବ। ତାପରେ ପିଲାମାନେ, ଆଜି ଆମେ ଦେଖିବା ଗଦ୍ୟ ବିଭାଗର ସରଳାର୍ଥ ଯେଉଁଟା ରହିଛି ତମ, ସେଇଟାକୁ ଆମେ ଏଠାରେ ଡିଟେଲ୍ସରେ ଆମେ ଦେଖିବା, ହେଲା। ତାପରେ ପିଲାମାନେ, ଯଦି ତୁମମାନଙ୍କୁ ସବୁ ସିଲେକ୍ଟିଭ୍ ଦରକାର ସାଇନ୍ସର, ତାହେଲେ ତୁମମାନେ କ'ଣ କରିପାରିବ? ₹100 ପେଡ଼୍ କରି ତୁମେ ସିଲେକ୍ଟିଭ୍ ପ୍ରଶ୍ନର ପିଡିଏଫ୍ଟି ନେଇପାରିବ। ଦେଖ ପିଲାମାନେ, ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ ତ ଫ୍ରି ଅଫ୍ କଷ୍ଟରେ ରହିଲା, କିନ୍ତୁ ଯେଉଁମାନଙ୍କୁ ପିଡିଏଫ୍ ଦରକାର ସେମାନେ ₹100 ପେ କରିକି ଲଙ୍ଗ୍ ସର୍ଟ ସବୁର ଆପଣଙ୍କର ପିଡିଏଫ୍ଟି ନେଇପାରିବେ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ଆମର ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ତା ସହିତ ପିଲାମାନେ, ତୁମମାନଙ୍କୁ ଜଣେଇବି କେମିତି ତୁମମାନେ ଲେଖିବ ଯେଉଁ ସରଳାର୍ଥଟି ଏବଂ କେଉଁଟା ଲେଖିଲେ ତୁମକୁ କେତେ ମାର୍କ ମିଳିବ। ତ ଆମେ ପ୍ରଥମେ ଦେଖିନେବା କେଉଁଟା ଲେଖିଲେ ଆମକୁ କେତେ ମାର୍କ ମିଳିଥାଏ। ଦେଖ, ତୁମେ ପ୍ରବନ୍ଧର ନାମ ଯେଉଁଟା ଲେଖିଲ, ପ୍ରବନ୍ଧର ନାମ ଲେଖିଲେ ତୁମମାନଙ୍କୁ ହାଫ୍ ମାର୍କ ମିଳିବ, ହେଲା। ତାପରେ ରହିଲା ତୁମର ପ୍ରାବନ୍ଧିକର ନାମ ଲେଖିଲେ ଆହୁରି ହାଫ୍ ମାର୍କ ମିଳିବ। ତାପରେ ରହିଲା ପିଲାମାନେ, କେନ୍ଦ୍ରୀୟ ଭାବଧାରା ନିମିତ୍ତ ଯଥାକ୍ରମେ ଯେଉଁଟା ତୁମର କ'ଣ ସେଇଟା ରହିଛି ତୁମର ଡିଟେଲ୍ସ, ସେ ବିଷୟରେ ଲେଖିବ ଯଦି ତୁମର ହାଫ୍ ମାର୍କ ମିଳିଲ। ତାପରେ ତୁମର ଟୋଟାଲ୍ ଡେସ୍କ୍ରାଇବ୍ କଲେ ତୁମମାନଙ୍କୁ ମିଳିବ କେତେ? 3.5 ମାର୍କ, ମାନେ ତିନି ହାଫ୍ ଯେଉଁଟା ମିଳିବ, ହେଲା। ତ ଆମେ ଦେଖିବା କେମିତି ଲେଖିବ ଏବଂ ଇଜିଲି ତୁମେ ଯେକୌଣସି ସରଳାର୍ଥ ଆସିଲେ ମଧ୍ୟ ଲେଖିପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, କେମିତି କିଛି ସିଲେକ୍ଟିଭ୍ ମୁଁ ତୁମମାନଙ୍କୁ ଏଠାରେ ପ୍ରୋଭାଇଡ଼ କରିଦେଉଛି। ଦେଖ, ଏଇଟା ରହିଲା ତୁମର କେଉଁ ପାଠର? ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁମ ହିମାଳୟ ଦୂର ହୋଇ ରହିନାହିଁ। ଏଇଟା ତୁମର କେଉଁଟା ପିଲାମାନେ? ସଭ୍ୟତା ଏବଂ ବିଜ୍ଞାନର, ହେଲା। ତ ଏଇ ଯେଉଁ ରହିଲା, ପ୍ରଥମେ ତୁମେ କ'ଣ ଲେଖିବ ନା ପ୍ରଥମ ଗୋଟେ ୱାର୍ଡ଼କୁ ଲେଖିବ ଏବଂ ଡଟ୍ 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 ଦେଇକି ତୁମମାନେ ଲାଷ୍ଟ ୱାର୍ଡ଼ଟିକୁ ଲେଖିବ। ଏତିକି ଲେଖିଲ। ତାପରେ ଲେଖିବ ସଂଶିତ ଗଦ୍ୟାଂଶଟି ଯେଉଁ ପାଠରୁ ଆସିଥିବ ସେଇ ପାଠର ନାଁ ଲେଖିବ। ସଂଶିତ ଗଦ୍ୟାଂଶଟି ଯେମିତି ଏଠାରେ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ ଏବଂ ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଯେଉଁଟା ଜଡ଼ ବିଜ୍ଞାନର ମହାନୀୟତା ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଏତିକି ତମେ ଏଇଟା ଫିକ୍ସ କରିନିଅ। ସଭ୍ୟତା ଓ ବିଜ୍ଞାନର ଯେକୌଣସି ଜିନିଷ ଆସିଲେ ମଧ୍ୟ ତୁମମାନେ ଏତିକି ଲେଖିଦେବ, କିଛି ଆଉ ଅଧିକ ଲେଖିବାକୁ ପଡ଼ିବନି, ହେଲା। ତାପରେ ଏଠାରେ କହିଛି ଏଇଟାକୁ। ତାପରେ ରହିଲା ଫ୍ରେଣ୍ଡସ୍, ଏଇ ପାରାଗ୍ରାଫ ଯେଉଁଟା, ଏଇଟାକୁ ଡେସ୍କ୍ରାଇବ୍ କରିକି ଏଠାରେ କୁହାଯାଇଛି, ବିଜ୍ଞାନ ବଳରେ ଆମ୍ଭେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ପ୍ରୟାସ କରିଛୁ। ଜଳ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ବିଜ୍ଞାନ ସରି ବିଭିନ୍ନ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। ତେଣୁ ଆମ ପାଇଁ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇନାହିଁ। ମାନେ ଯେଉଁ ତୁମର ରହିଲା ଏତେ ବଡ଼ ସମୁଦ୍ର ବି ଆମେ ଆରାମରେ ଗୋଟେ ଥରେ ପାର ହେଇପାରୁଛୁ। ମାନେ ଏରୋପ୍ଲେନ୍ ହେଇଗଲା, ହେଲିକପ୍ଟର ହେଇଗଲା, ତ ବିଭିନ୍ନ ମାନେ ଏମିତି ମସିନ୍ ଗୁଡ଼ିକ ଅଛି, ବିଭିନ୍ନ ଯେଉଁ ଯାନବାହନ ଅଛି, ଯାହାଦ୍ୱାରା ଆମେ କ'ଣ କରିପାରିବା ନା କ୍ଷଣକେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରୁଛୁ। ବା ଆମ ଯେଉଁ ଉଚ୍ଚ ହିମାଳୟ ରହିଲା, ଯେଉଁଟାକୁ ଚଢ଼ିବାକୁ ଅନେକ ଲୋକ ପ୍ରୟାସ କରିଥାନ୍ତି ମାତ୍ର ଚଢ଼ି ପାରିନଥାନ୍ତି, ସେଇଟାକୁ ବି ଆମେ ଚାହିଁଲେ ମାତ୍ର କେହି ଘଣ୍ଟା ମଧ୍ୟରେ ପହଞ୍ଚି ପାରିବା। ବୁଝିହେଲା? ଏସବୁର ମୂଳ ଜଡ଼ ବିଜ୍ଞାନର ଅବଦାନ ରହିଛି। ଏସବୁ କାହା ପାଇଁ ମାନେ ସମ୍ଭବ ହୋଇପାରିଛି? ବିଜ୍ଞାନ ପାଇଁ। ବୁଝିହେଲା? ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର ଏଇଟା। ତାପରେ ନେକ୍ସଟ ଆଉ ଗୋଟେ ଏଇଟ୍ ଚାପ୍ଟରର ସିଲେକ୍ଟିଭ୍ ଦେଖ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗମୟୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଦେଖ, ଏଠାରେ ବି ସେଇଟା ରହିଲା। ସଂଶିତ ପଦ୍ୟାଂଶ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଏଇଟା ଯେଉଁଟା ରହିଲା ତୁମର ଜାତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନା କରିଛନ୍ତି। ଏମିତି ଲେଖିବାର ଯେଉଁଟା ବି ତୁମର ରହିଲା ଗୋଟେ, ଏଇଟାକୁ ସେମ୍ ରଖିଦେବ। ଯଦି ସଭ୍ୟତା ବିଜ୍ଞାନ ଆସିଲା, କିଛି ଅସୁବିଧା ନାହିଁ, ହେଲା। ତାପରେ ଏଠାରେ ଡେସ୍କ୍ରାଇବ୍ କରାଯାଇଛି। ଦେଖ, ଭାରତୀୟ ସଭ୍ୟତା ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦ ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାର ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତା ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ ବୋଲି କୁହାଯାଇଛି। ପ୍ରସଙ୍ଗଟି ପ୍ରଣିଧାନ୍ୟ। ଏମିତି ଲେଖିପାରିବ। ବୁଝିହେଲା ପିଲାମାନେ? ଏଇଟା ରହିଲା ସଭ୍ୟତା ଓ ବିଜ୍ଞାନର ଯେଉଁଟା ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ। ତାପରେ ଆମେ ନେକ୍ସଟ ଦେଖିବା ଆମର ଆଉ ଗୋଟେ ଚାପ୍ଟରର ଯେଉଁଟା ରହିଲା ଲକ୍ଷ୍ମୀକାନ୍ତ, କବି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ।
ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥିଲେ। ତ ଏଠାରେ ଲେଖିବ ତିଅଣରେ ଡଟ୍ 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 ବିଚାରିଥିଲେ। ହେଲା, ସଂଶୋଧିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ବିଷୟରୁ ଆନିତ, ଯେଉଁଟାକି ରହିଲା ଜୀବନ ଓ ସାହିତ୍ୟ କୃତି। ହେଲା, ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବିଙ୍କ ଦୃଷ୍ଟିକୋଣ ଅନୁଯାୟୀ ସାହିତ୍ୟର ହାସ୍ୟରସ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଦର୍ଶାଯାଇଛି। ତାପରେ ପିଲାମାନେ, ବିନା ଲୁଣରେ ବ୍ୟଞ୍ଜନ ପ୍ରସ୍ତୁତ ହେଲେ ତାହା ଆଦୌ ସୁଆଦିଆ ହୋଇନଥାଏ। ଆମେ ଜାଣିଛୁ, ଯେକୌଣସି ଯଦି ଆମେ ତରକାରୀ କରିକି ଖାଉଛୁ ବା ଶାଗ ଯାହା ବି ଖାଉଛେ ନା, ସେଥିରେ ଯଦି ବିନା ଲୁଣରେ ଆମେ ତାକୁ କରିବା, ତାହେଲେ ସେଇଟା ଆମ ସୁଆଦିଆ ହୋଇନଥାଏ। ସେହିପରି ହାସ୍ୟରସ୍ୟ ବିନା ସାହିତ୍ୟରେ ଯେ ଅପରିପୂର୍ଣ୍ଣ, ତାହା କାନ୍ତକବିଙ୍କ ଦୃଷ୍ଟିଭଙ୍ଗୀ ଥିଲା। ତ ଜୀବନରେ ଶାରୀରିକ ବିକଳାଙ୍ଗ ହୋଇ ଦୁର୍ଦ୍ଦଶାଗ୍ରସ୍ତ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସେ ଅନେକ ହାସ୍ୟ ଉଦ୍ଦୀପକ କବିତା, ଲାଲିକା, ପ୍ରହସନ ରଚନା କରିଛନ୍ତି। ତାଙ୍କର ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତାଙ୍କ ସାହିତ୍ୟ ମାତ୍ରକେ ପାଠକ ଅନୁଭବ କରନ୍ତି ସତେ ଯେମିତି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖାରେ ଜରିଆରେ ହସାଇବା ଅଦ୍ଭୁତ ଶକ୍ତିଟି ତାଙ୍କଠାରେ ଭରି ରହିଛି। ଏତିକି ଲେଖିଲ ପିଲାମାନେ, ଏଇଟା ତୁମର ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦେଖିବା ନେକ୍ସଟ କ'ଣ ରହିଛି। ସେଇ ସମାନ ଚାପ୍ଟରରୁ ହିଁ ତୁମର ରହିଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟା ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଗଳ୍ପଟିର ପରିଣତ ବେଶ କରୁଣ ରସରେ ମାର୍ମିକ। ଗଳ୍ପଟି ଡଟ୍ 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 ମାର୍ମିକ। ତ ସଂଶୋଧିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟକୃତି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗଟି କାନ୍ତକବିଙ୍କ ସାରସ୍ୱତ ପ୍ରତିଭାରେ ଶ୍ରେଷ୍ଠ ନିଦର୍ଶନ ଗଳ୍ପ ବୁଢ଼ା ଶଙ୍ଖାରୀକୁ ଭିତ୍ତି କରି କୁହାଯାଇଛି ଏବଂ ଗଳ୍ପ ଓ ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣାଭାବ ପାଠକଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା କାଳଜୟୀ ହୋଇ ରହିଛି। ଯେଉଁ ଏଇଟା କ'ଣ ଟିକେ ମିଳି ଯାଇଛି, ଯେଉଁ ବୋହୂ ହାତରେ ନା କ'ଣ, ହଁ, ଶଙ୍ଖା ପିନ୍ଧାଇବା, ଯେଉଁ ବୋହୂ ହାତରେ ଶଙ୍ଖା ପିନ୍ଧାଇବା ପାଇଁ ଶଙ୍ଖାରୀ ବୁଢ଼ା ଶାରୀରିକ କଷ୍ଟ ସ୍ୱୀକାର କରି ସରି ସ୍ୱୀକାର କରି ଧରି ଯାଇ ସରି କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇଯାଇଥିଲା। ଗଳ୍ପର ଅନ୍ତିମ ଭାଗ ପାଠକମାନଙ୍କ ହୃଦୟକୁ ବିଚଳିତ କରିଥାଏ। ରକ୍ତ ସମ୍ପର୍କ ନଥାଇ ଅନାବିଳ ମାନବିକ ସମ୍ପର୍କ କେତେ ମହାନ ହୋଇପାରେ, ତାହା ଏହି ଗଳ୍ପରେ ପ୍ରମାଣିତ ହୋଇଛି। ତ ପିଲାମାନେ, ଆହୁରି କିଛି ଏଠାରେ ରହିଛି ତୁମର, ଆଉ ଗୋଟେ ଦେଖିନିଅ, ମୁଁ ତୁମମାନଙ୍କୁ ଯେଉଁଟା ଦେଖାଇ ଦେଉଛି। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇଥିଲେ। ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଗାନ୍ଧୀ ଡଟ୍ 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 କରିଥିଲେ ଲେଖିବ ଏବଂ ଯେଉଁଟା ତୁମର ଡେସ୍କ୍ରାଇବ୍ କରାଯାଇଥିଲା ସେମିତି ସେମ୍ ଲେଖିବ। ଏଇଟା ଲେଖିଲ ଏତିକି। ଏତିକି ଲେଖିଲା ପରେ ପିଲାମାନେ, ତାକୁ ତୁମେ ଡେସ୍କ୍ରାଇବ୍ କରିବ, ଯେମିତି ପରାଧୀନ ଭାରତରେ ଗାନ୍ଧୀଙ୍କର ବାଣୀ ଆଦର୍ଶ ଦ୍ୱାରା କାନ୍ତକବି ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ଅତ୍ୟାଚାରକୁ ବିରୋଧ କରି ପିତା ଭାଗବତ ବାବୁ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଦୁଇ ପୁତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ଆଦର୍ଶର ପ୍ରତିଫଳନ ତାଙ୍କ ରଚନାକୁ ରୁଦ୍ଧିମନ୍ତ କରିଥିଲା। ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। ତ ପିଲାମାନେ, ଏଇଟା ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଗୋଟେ ଚାପ୍ଟର ମୁଁ ଦେଇନି ଜାଣିକି, ଯେଉଁମାନେ PDF ନେଉଛନ୍ତି ସେମାନଙ୍କୁ ସେଇଟା ଟୋଟାଲ୍ ପ୍ରୋଭାଇଡ଼ କରାଯିବ। ତୁମର ସିଲେକ୍ଟିଭ୍ PDF ଯେଉଁମାନେ ନେଉଛନ୍ତି, ₹100 ପେଡ଼୍ କରି ନେଇପାରିବେ। ନମ୍ବରଟି 6372065927। ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି PDF ଗୁଡ଼ା ନେଇପାରିବ, ଓନ୍ଲି ₹100 ପେଡ଼୍ କରି। ତ I Hope ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଲା ଯାଇକି ଜଏନ୍ କରିନିଅ। ଧନ୍ୟବାଦ friend, see you in our next video.